ତେଣୁ ସେଇ ହିସାବରେ ମୁଁ ମୋର ନାମ କୀର୍ତ୍ତନ ଇତ୍ୟାଦି ଇତ୍ୟାଦି ସହିତ ମୁଁ ସମାଜ ସଂସ୍କାରର କଥା ସବୁବେଳେ କହି ଆସିଛି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ କହୁଛି।
ବାବା ଗୋଟେ ପବିତ୍ର ଶବ୍ଦ। ଆମ ଦେଶ ସାଧୁ ସନ୍ଥ ମାନଙ୍କର ଦେଶ। ମଝିରେ ଯୋଉ ସବୁ ଜିନିଷ ସବୁ ଘଟିଲା, ସାଧୁ ବେଶରେ ଅସାଧୁ କାର୍ଯ୍ୟ ସବୁ ହେଲା, ସେଥିପାଇଁ ଆପଣ ଟିକେ ନାପସନ୍ଦ କଲେ କି ଏ ଶବ୍ଦଟାକୁ?
ନା, ସିଏ ତ ସବୁ ଏବେ ଘଟୁଛି। ଆପଣଙ୍କର ତ ଏଗୁଡ଼ା ବହୁତ ଦିନରୁ କିଛି ଭଣ୍ଡ ବା କିଛି ବ୍ୟକ୍ତି ସାଧୁର ପୋଷାକ ପିନ୍ଧି ଲୋକଙ୍କୁ ଠକିବା, ଏଗୁଡ଼ା ବହୁତ ଦିନର କଥା। ଏ କଥା ସହିତ ମୋର କିଛି ସମ୍ପର୍କ ନାହିଁ।
ବାବା ମାନଙ୍କର କିଛି କାଟେଗୋରୀ ଅଛି କି?
ବାବା ମାନଙ୍କର କାଟଗୋରୀ ଅଛି। ତେଣୁ ସେ କଥା ହେଉଛି, ଧରନ୍ତୁ କିଏ ଭଗବାନଙ୍କର ନାମ କୀର୍ତ୍ତନ କରିବ, କିଏ ଯାଗ ଯଜ୍ଞ କରୁଛି, କିଏ ପ୍ରବଚନ ଦଉଛି, କିଏ ବା ସମାଜ ରାଜନୀତିକି ମଧ୍ୟ ଆସୁଛନ୍ତି। ଏସବୁ କଥା ଆମେ ବି ଦେଖୁଛୁ। ଉତ୍ତରପ୍ରଦେଶର ଜଣେ ସାଧୁ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତେଣୁ କଥା ହେଉଛି, ଆମେ ବାବା ଜଣେ ସାଧାରଣ ମଣିଷ, ଆମରି ସମାଜରୁ ସେ ଜନ୍ମ ହେଇଛନ୍ତି, ସମାଜ ଭିତରୁ ସେ ଅଲଗା ଲୋକ ନୁହନ୍ତି। ତେଣୁ ରୁଚି ଅନୁଯାୟୀ ଯିଏ ଯୋଉ ବାଟରେ ଗଲା ଆଉ।
ସାଧାରଣ ଲୋକମାନେ, ମାନେ ଆମର ହିନ୍ଦୁ ଲୋକମାନେ ଟିକେ ଈଶ୍ୱର ବିଶ୍ୱାସୀ, ଭଲ ପାଆନ୍ତି କିଏ ଯେ ତାଙ୍କୁ କୌଣସି ଆଧ୍ୟାତ୍ମିକତାର କଥା କହିଲା କିମ୍ବା ସେଇଭଳି ମାର୍ଗଦର୍ଶନ ଦେଲା। ଲୋକମାନେ ଆସୁଛନ୍ତି ଏବଂ ବହୁତ ଅସାଧୁଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି। ସେ ସାଧାରଣ ଲୋକଟେ କେମିତି ଜାଣିବ ଯେ ଏ ବ୍ୟକ୍ତିଟି ମୋ ପାଇଁ ଠିକ, ଆଙ୍କଠାରୁ ମୁଁ ଉଚିତ ଶିକ୍ଷା ପାଇବି?
ଦେଖନ୍ତୁ, ତମେ ଜାଣିପାରିବନି ସେ, କାରଣ ସେ ସରଳ ନିଷ୍କପଟ ମଣିଷ, ସେ କିଛି ବୁଝିପାରିବନି। ଆମେ ଯେଉଁମାନେ ସାଧୁ ଯେଉଁମାନେ ହେଇଛନ୍ତି, ସେମାନେ ଯେଉଁ ପ୍ରକାର ଭେଳିକି ଦେଖେଇବେ, ଜଣେ ସରଳ ମଣିଷ ନିଶ୍ଚୟ ପଡ଼ିବ। ତେଣୁ ମୋଟାମୋଟି କଥା, ଯିଏ କହୁଛନ୍ତି ମୁଁ ସବୁ କରିଦେବି, ମୁଁ ଏ ସମାଜର ଜଣେ ଶ୍ରେଷ୍ଠ ବ୍ୟକ୍ତି, ମୁଁ ଜଣେ ଭଗବାନ, ମୁଁ ଜଣେ ଅମୁକ, ପ୍ରକୃତରେ ସେ ସେଇଆ ନୁହନ୍ତି, ତାଙ୍କର କହିବାର ଅଭ୍ୟାସଟା ସେଇଆ। ତେଣୁ ଲୋକେ ଭାବପ୍ରବଣ ହେଇ ଜଣଙ୍କ ସହିତ ମିଶିବା ପୂର୍ବରୁ ସେମାନେ ଅନ୍ତତଃ 5 ଥର ଚିନ୍ତା କରନ୍ତୁ। କିନ୍ତୁ ଗୋଟେ କୋଉଠି ଜ୍ୱର ଭଲ ହେଇଗଲେ ସେ ଭଗବାନ ହେଇଗଲେ, ଏସବୁ କଥାକୁ ଆଦୌ ବଳିଆ ବିଶ୍ୱାସ କରେ।
ମୁଁ ଯଦି ଠିକ କହୁଥିବି, ତାହେଲେ 1993 ମସିହାରେ ଆପଣ ଗୋଟେ ବିପ୍ଳବ ଆରମ୍ଭ କରିଥିଲେ ପରିବେଶର ସୁରକ୍ଷା ପାଇଁ। ସରକାର ଆପଣଙ୍କୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ମଧ୍ୟ କଲେ। ସେ ଯୋଉ ପ୍ରୟାସ 1993 ମସିହାରୁ 2021 ହେଇଗଲା, ଆ ଭିତରେ ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି? କିଛି ପରିବର୍ତ୍ତନ ହେଇଛି?
ବହୁ ଗଛ ଲାଗୁଛି। ଆମେ ଯେତେବେଳେ ଗଛର ଆହ୍ୱାନ ଦେଇଥିଲୁ, ମୁଁ ତ ଏକୁଟିଆ ଦେଇନଥିଲି, ମୋ ସାଙ୍ଗରେ ଗୋଟେ ଟିମ୍ ମଧ୍ୟ ଥିଲେ। ରାଜୁ ସିଂ ଥିଲେ, ଆଶୁତୋଷ ଦେବତା ଥିଲେ, ସୁଦର୍ଶନ ଶାସମଲ ଥିଲେ, ବହୁତ ଲୋକ ଥିଲେ, ବନାରସର ପଣ୍ଡିତ ଥିଲେ, କମ୍ବୁଧର ହୋତା ଥିଲେ। ତେଣୁ କଥା ହେଉଛି, ଆମେ ଯେତେବେଳେ ପରିବେଶର କଥା କହୁଥିଲୁ, ସେତେବେଳେ ଜଙ୍ଗଲ, ବୃକ୍ଷ ଏସବୁ ମାନେ ଏ ଉପରେ ବିଶେଷ କିଛି କାର୍ଯ୍ୟକ୍ରମ କେହି କରୁନଥିଲେ। କିନ୍ତୁ ଆମେ 30ଟା ଜିଲ୍ଲା ବୁଲି ଯେତେବେଳେ ଆମେ କାର୍ଯ୍ୟ ଆରମ୍ଭ କଲୁ, ତାପରେ ପରେ ଠାକୁରଙ୍କର ଦୟା ହେଲା, ବହୁ ଗଛ ଲାଗିଛି। ବହୁ ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଆମେ ତ ସବୁବେଳେ ଚଲେଇଛୁ ଆଉ କାର୍ଯ୍ୟ। ଆଉ ଯୋଉଠିକି ଆମେ ସଭାକୁ ଯିବୁ, ଗୋଟିଏ ଗଛ ଭିକ୍ଷା ନିଶ୍ଚୟ କରିବୁ। ଏଇ ଯୋଉ ଆଶ୍ରମରେ ଆପଣ ବସିଛନ୍ତି, 300 ଗଛରୁ ଅଧିକ ଗଛ ଲାଗିଛି। ଏବେ ଆମେ ସଂକଳ୍ପ ନେଇଛୁ, ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ହଉଛି, ସେ ତ ତାଙ୍କର ପରମ୍ପରାକୁ ସମ୍ମାନ କରି ରଥ ବନ୍ଦ କରିବେନି, କିନ୍ତୁ ଏ ରଥ ପୁରୁଣା କରିବେନି, ନୂଆ ରଥ ଚାଲୁ, ସେଇ ରଥ ଚାଲୁ, କିଛି ଅସୁବିଧା ନାହିଁ, ନୂଆ ରଥ ଚାଲୁ। କିନ୍ତୁ ଆମେ ସଂକଳ୍ପ ନେଇଛୁ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ହଜାର
ଅସନ୍ତୁଳନ ହେଇଛି, ଗ୍ଲୋବାଲ ୱାର୍ମିଂ, ଯାହାକୁ ନେଇକି ଆମେ ସମସ୍ତେ ଚିନ୍ତିତ, ସାରା ବିଶ୍ୱବାସୀ ଚିନ୍ତିତ। ଗୋଟିଏ ସମାଧାନ ବାଟ ହେଉଛି ଆର ଯେ ଗଛ ଯଦି ଆମେ ଲଗେଇବା, ପରିବେଶର ସୁରକ୍ଷା କରିବା, ତାହେଲେ ସବୁକିଛି ଠିକ ହେଇଯିବ ଧୀରେ ଧୀରେ। ଆପଣ ଯାହାକୁ ନେଇକି ପ୍ରତିଦିନ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି, ଏଇ ଯୋଉ ଦୀର୍ଘ 30 ବର୍ଷର ଧରିକି ଆପଣଙ୍କର ଯୋଉ ପ୍ରୟାସ ରହିଛି, ସେ ସାଧାରଣ ଲୋକମାନଙ୍କ ମନରେ ସେ କଥାଟା ପଶି ଯାଇଛି ତ, ନା ଆଉ କିଛି କରିବା ଦରକାର, ଆଉ କିଭଳି ସଚେତନ କରିବା ଦରକାର?
ଦେଖନ୍ତୁ, ପରିବେଶ କହିଲେ ଖାଲି ଗଛ ନୁହେଁ, ଜଙ୍ଗଲ ନୁହେଁ। ବିନମ୍ର ନିବେଦନ ବଳିଆ କରୁଛି, ସମସ୍ତେ ଗଛ ଲଗା, ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ସେମାନେ ପ୍ରକୃତରେ।
ଆମେ ଗୋଟେ କାର୍ଯ୍ୟକ୍ରମ, ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ନଉଛୁ। ଗଜପତି ମହାରାଜ ଯେତେବେଳେ ଛେରା ପହଁରା କରୁଛନ୍ତି, ସେ ଛେରା ପହଁରା ହେଉଛି ଆମ ସଂସ୍କୃତିର ଗୋଟେ ଆକର୍ଷଣୀୟ କଥା। ବଳିଆ ବି ଦର୍ଶନ ସେତେବେଳେ କରେ। ସେଇ ସମୟରେ ଆମେ ଚିନ୍ତା କରିଛୁ, ଗଛ ତ ଲାଗିବ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ, କିନ୍ତୁ ସେଇ ସମୟରେ ସେଇ ଯୋଉ ତିନୋଟି ଦିନ ସେ ଯୋଉ ଛେରା ପହଁରା କରୁଛନ୍ତି, ସ୍ନାନ ଯାତ୍ରା ଆଉ ଯୋଉ ଗୁଣ୍ଡିଚା ବାହୁଡ଼ାରେ ଆମେ ମାନେ ବିନମ୍ର ନିବେଦନ କରୁଛୁ ସମଗ୍ର ଓଡ଼ିଶାବାସୀକି ଏବଂ ଆମ ଅନନ୍ତ ବଳିଆ ପରିବାରକୁ ବା ଅନନ୍ତ ଆଶ୍ରିତ ଆତ୍ମାମାନଙ୍କୁ, ଅନନ୍ତ ଆଶ୍ରମର ଅନ୍ତେବାସୀ ମାନେ ନିଶ୍ଚିତ ଭାବରେ ସେଦିନ ଅଳିଆ ଗଦା ସଫା କରିବେ, ଯେତେ ଆବର୍ଜନା ଅଛି ସଫା କରିବେ। ତିନୋଟି ଦିନ ଆମର ସବୁଦିନ ପାଇଁ ରହିବ।
ଗଛ ଲଗାଇବା କଥାକୁ ଆସିବି। ଆପଣ ଯୋଉ ଚିଠିଟି ଆମକୁ କରିଥିଲେ, ସେଥିରେ ଗୋଟେ ପଏଣ୍ଟ ଥିଲା ଯେ ଆପଣ ଚାହୁଁଛନ୍ତି ଯୋଉ ରଥଟି ନିର୍ମାଣ ହେଉଛି, ପ୍ରତିବର୍ଷ ନୂଆ ନୂଆ ରଥ ନିର୍ମାଣ ନ କରି ଯଦି କିଛି କିଛି ଅଂଶକୁ ରଖି ଦିଆଯାଆନ୍ତା ଏବଂ ପୁନଃ ନିର୍ମାଣ ତାକୁ ପରବର୍ତ୍ତୀ ବର୍ଷାକୁ ୟୁଜ୍ କରାଯାଇ ପାରନ୍ତା, ତାହେଲେ ଭଲ ହୁଅନ୍ତା। ଏ କଣ ହେଇପାରିବ କି?
ନାଇଁ, ଜଗନ୍ନାଥ ହଉଛନ୍ତି ପରିବେଶ ଦେବତା। ଆମେ ବିନମ୍ର ନିବେଦନ କରିଥିଲୁ, ଆଲିଗେସନ କରିନଥିଲୁ, ଦାବି କରିନଥିଲୁ। ବିନମ୍ର ନିବେଦନ ଶବ୍ଦଟାକୁ ମାନେ ଅନେକ ଲୋକ ବୋଧେ ବୁଝିପାରିଲେ ତାର କଣ ଶବ୍ଦ, ସେ ଶବ୍ଦର ଅର୍ଥ କଣ। ଆମେ କହିଥିଲୁ ଏଇଟା କେମିତି ହୁଅନ୍ତା ଯଦି 3 ବର୍ଷ 2 ବର୍ଷରେ ରଥ ହୁଅନ୍ତା। ପୂର୍ବରୁ ତ ଗୋଟିଏ ରଥ ହଉଥିଲା ବୋଲି ଆମେ ଶୁଣିଛୁ। ତାପରେ ପୁଣି ଦିଟା ଦିଟା ରଥ ହେଲା, ତାପରେ ତିନିଟା ରଥ ହେଲା। ସେମିତି ଯଦି ରଥର କିଛି ଅଂଶକୁ ରଖି ଦିଆଯାଆନ୍ତା, ତାହେଲେ ରଥଟି ନୂଆ କରି ପୁଣି ମରାମତି କାର୍ଯ୍ୟ କରି ରଥ 2-3 ବର୍ଷ ଥରେ ପରିବର୍ତ୍ତନ ହୁଅନ୍ତା। ତାପରେ ଆଉ ଗୋଟେ କଥା ମଧ୍ୟ ତା ସହିତ ସଂଲଗ୍ନ ରହୁଛି। ପୁରୀ ଜଗନ୍ନାଥକୁ କେନ୍ଦ୍ର କରି ସମଗ୍ର ଓଡ଼ିଶା, ଭାରତ, ବିଶ୍ୱରେ ଏ ଚାଲିଛି ଆପଣଙ୍କର ରଥ ନିର୍ମାଣ। ତେଣୁ ସମସ୍ତଙ୍କୁ ଗୋଟେ ନିବେଦନ ଯେ କାଳିଆର ରଥ ଯଦି ପରିବର୍ତ୍ତନ ନ ହଉଛି, ସିଏ ତାକୁ ଆମେ ବାଧ୍ୟ କରିବାନି। ଆମେ ତ ଗଛ ଲଗେଇବା, ଆଉ କାହିଁ ପରିବର୍ତ୍ତନ?
ଏ ସୂଚନା ନିହାତି ରୂପେ ଆପଣଙ୍କ ପାଖରେ ଥିବ ଏବଂ ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଏ କଥା ଦେଖାଯାଇଛି, ରଥ ନିର୍ମାଣ ପାଇଁ କାଠର ଅଭାବ ସେବେ ବି ଦେଖାଯାଉଥିଲା। ଏବେ ବି ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି ଯେ କାଠ ପ୍ରତିବର୍ଷ ଏତେ ମାତ୍ରାରେ ସେମାନଙ୍କୁ ମିଳିବା କଷ୍ଟକର।
ଆମେ ଏଇଟା ଶୁଣୁଛୁ, ମୁଁ ତାକୁ ଲକ୍ଷ୍ୟ କରିବି କହିନି। ମୋ ଭିତରେ ଯାହା ପ୍ରେରଣା ଆସିଛି ମୁଁ କହିଛି। କିନ୍ତୁ ଯଦି ନ ରଥ ଯଦି ପ୍ରତ୍ୟେକ ବର୍ଷ ରହି 2 ବର୍ଷ 3 ବର୍ଷରେ ହୁଅନ୍ତା, ଏଇଟା ପ୍ରକୃତ ଭଲ ହୁଅନ୍ତା। କିନ୍ତୁ ସେଇଟା ପାଇଁ ତ ଆମେ କିଛି କହିପାରିବୁନି। ତା ପାଇଁ ଶାସକ, ପ୍ରଶାସକ, ଗଜପତି, ଶଙ୍କରାଚାର୍ଯ୍ୟ, ସେବକମାନେ, ଏ ଯୋଉ ଏତେ ଲୋକ ଅଛନ୍ତି, ଆଉ ମନ୍ଦିର ପ୍ରଶାସକ, ମୁକ୍ତି ମଣ୍ଡପ ବ୍ରାହ୍ମଣ ପଣ୍ଡିତ ମାନେ, ଆଉ ବଳିଆ ସେ ବିଷୟରେ ତ କିଛି ହଙ୍ଗର ଷ୍ଟ୍ରାଇକ୍ କରୁନାହିଁ କି କରିବାର ପ୍ରଶ୍ନ ଉଠୁନି। ଆମେ ତେଣୁ ସଂକଳ୍ପ ନେଲୁ, ଆମେ ଗଛ ଲଗେଇବା।
ଶିମିଳିପାଳ କଥା କୁହନ୍ତୁ, ଭୁବନେଶ୍ୱର ଚନ୍ଦକା କଥା କୁହନ୍ତୁ, ଆମ ଏ ନିକଟରେ ଧଳତଙ୍ଗଡ଼ କଥା କୁହନ୍ତୁ, ଭିତରକନିକା କଥା କୁହନ୍ତୁ, ଏ ଯୋଉ ସବୁ ଅଭୟାରଣ୍ୟ ରହିଛି, ଧୀରେ ଧୀରେ ତାର ପରିସୀମା କମି କମି ଯାଉଛି। ଆପଣ ଦେଖନ୍ତୁ, ସାତଭାଇଠୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ, ଏପଟେ ଆମର ଏଇ ଶିଆଳି ବେଳାଭୂମି, ସେଠି ମଧ୍ୟ ଧୀରେ ଧୀରେ ସମୁଦ୍ର ଖାଇ ଖାଇ ସ୍ଥଳଭାଗକୁ ମାଡ଼ି ଆସିଲାଣି। ଏହାକୁ ନେଇକି ଆପଣଙ୍କର
ନା, ଏ କାର୍ଯ୍ୟକ୍ରମ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ଆମ ପୂର୍ବରୁ କିଏ କରିଥିବ। ହେନ୍ତାଳ ଜଙ୍ଗଲ ବାତ୍ୟାକୁ ପ୍ରୋଟେକ୍ସନ ଦିଏ। ସିଏ ଗୋଟାଏ ଏତେ ପ୍ରକୃତି ସୃଷ୍ଟ ଜିନିଷ। ଝାଉଁ ବଣ, ଆମ ଧଳତଙ୍ଗଡ଼ କଥା କହିଲେ ଆପଣ ଦେଖନ୍ତୁ, ଚନ୍ଦକା ଜଙ୍ଗଲ ଆଜି ନାହିଁ। ଆଜି ଭୁବନେଶ୍ୱରରେ ଯେତେ କୋଠା ବାଡ଼ି ବା ଯାହା ନିର୍ମାଣ ହେଇଛି, କିନ୍ତୁ ଆଜି ସେଇ ଅନୁଯାୟୀ ଅମ୍ଳଜାନ ଆଜି ଅଭାବ ପଡ଼ିବ। ତେଣୁ ଯେତେବେଳେ ସ୍ୱର୍ଗତ ପ୍ରଧାନ ମାନେ ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆସିଥିଲେ ଓଡ଼ିଶା, ସେ ଗୋଟିଏ ଭାଷଣରେ କହିଥିଲେ ଯେ ସମୁଦ୍ର ବାତ୍ୟାକୁ ଇଏ ଦେବା ପାଇଁ, ଗୋଟେ ବାଧା ଦେବା ପାଇଁ ଗୋଟେ ପ୍ରାଚୀର, ମାନେ ପଥର ଗଢ଼ା ପ୍ରାଚୀର କରିବା ପାଇଁ ତାଙ୍କ ପାଖକୁ ଚିଠି ଲେଖିଥିଲି ଏବଂ ସେତେବେଳେ ଗୋଟେ ପ୍ରେସ୍ କନଫରେନ୍ସ କରି ମୁଁ କହିଥିଲି ଯେ ପ୍ରକୃତରେ ପଥର ପାଚେରୀ କେବେ ବାତ୍ୟାକୁ ରଖିପାରିବ ନାହିଁ, ବରଂ ଗ୍ରୀନ୍ ୱାଲ୍ କରନ୍ତୁ, ମାନେ ଗଛ, ଝାଉଁ, ହେନ୍ତାଳ ଏସବୁ ଜଙ୍ଗଲ କରନ୍ତୁ।
ଏବେ ବି ଆମେ ପ୍ରସ୍ତୁତ, ପରିବେଶ ପାଇଁ ଯୋଉ କାର୍ଯ୍ୟ କରାଯାଇପାରିବ ଆମେ କରିବୁ।
ଏବେ ସେମିତି ସେଇ ଢଙ୍ଗରେ ସରକାର ଚିନ୍ତା କରୁଛନ୍ତି କି ଆପଣଙ୍କୁ ଲାଗୁଛି?
ସରକାର ଚିନ୍ତା କରୁଛନ୍ତି, ଯଦି ନ କରୁଛନ୍ତି ତାହେଲେ ପାରାଦୀପରେ ବର୍ତ୍ତମାନ ଜଙ୍ଗଲ ସୃଷ୍ଟି ହେଲାଣି। ଏଇ ଯୋଉ ଆପଣଙ୍କର ଚଣ୍ଡିଖୋଲ, ମହାବିନାୟକ, ଇଏ ବିଲକୁଲ ନଣ୍ଡା ହେଇଯାଇଥିଲା, ପୁଣି ବନ ବିଭାଗ ଜଙ୍ଗଲ ସୃଷ୍ଟି କଲାଣି। ତେଣୁ ମୋର କଥା, ଗଛ ଉପରେ ସମସ୍ତେ ପ୍ରାୟ ସଚେତନ ହେଲେ।
ଆପଣ ଖୁସି ଆପଣଙ୍କର ପ୍ରୟାସରେ, ଯୋଉ ପ୍ରୟାସ ଆପଣ ଏତେ ଦିନ ଧରି ଆରମ୍ଭ କରିଥିଲେ, ଲୋକମାନେ ବୁଝୁଛନ୍ତି, ସେ କାର୍ଯ୍ୟ ଚାଲିଛି?
ହଁ, ବହୁତ ଖୁସି ସେଟା।
ଆପଣ ସେ ଚିଠିରେ ଆଉ ଗୋଟେ ନିବେଦନ କରିଥିଲେ, ଯେଉଁମାନେ ହରିଜନ ଆଦିବାସୀଙ୍କର ପୁରୋହିତ ରହିଛନ୍ତି, ସେମାନଙ୍କୁ ବୈଦିକ ବ୍ରାହ୍ମଣ ମାନେ କିଛି ଶିକ୍ଷା ଦିଅନ୍ତୁ, ସେମାନେ କିଛି ଶିଖନ୍ତୁ। ପ୍ରଶ୍ନ ମୋର ଏହା ହେଉଛି, ଯୋଉମାନଙ୍କୁ ଆପଣ ଶିଖିବା ପାଇଁ କହୁଛନ୍ତି, ସେମାନଙ୍କୁ ଗ୍ରହଣ କରିବେ ତ?
ଦେଖନ୍ତୁ, ପରମ୍ପରା ଆମେ ସୃଷ୍ଟି କରିଛୁ ଯେ ଆମେ ଆଦିବାସୀ ହରିଜନ ମାନଙ୍କୁ ଘୃଣା କରିବା ଦ୍ୱାରା ଆଜି ସେମାନେ ପରିଷ୍କାର ପରିଚ୍ଛନ୍ନ ଶିକ୍ଷିତ ହେଲେଣି, ରାଜନୀତି କଲେଣି, IAS ହେଲେଣି, OAS ହେଲେଣି, ଡକ୍ଟର ହେଲେଣି, ଇଞ୍ଜିନିୟର ହେଲେଣି। ଆଜି ବହୁତ କଥା ପରିବର୍ତ୍ତନ ହେଇଛି ସମାଜରେ। କିନ୍ତୁ ଆଜି ବି କିଛି ମଣିଷଙ୍କ ଭିତରେ, କିଛି ନୁହେଁ, ବହୁତ ମଣିଷଙ୍କ ଭିତରେ ସେମାନଙ୍କ ପ୍ରତି ଘୃଣା, ବିଦ୍ୱେଷ ରହିଛି। ଏଇ ଯୋଉ କଥାଟିକୁ ସେମାନେ ଲକ୍ଷ୍ୟ କରୁଛନ୍ତି, ତେଣୁ ଏଇ କଥାକୁ ଆଳ କରି ସେମାନେ ଧର୍ମାନ୍ତରୀକରଣ ବି ଅନେକ ହେଇଯାଉଛନ୍ତି। ଫୁଲବାଣୀରେ 3 ଲକ୍ଷ ଆଦିବାସୀ ହେଇଯାଇଛି। ମୁଁ ଶଙ୍କରାଚାର୍ଯ୍ୟଙ୍କୁ ବିନମ୍ର ନିବେଦନ କଲି ସେଇଥିପାଇଁ। ମୁଁ କହିଲି, ଯଦି ଆପଣ ଯଦି ଓଡ଼ିଆରେ କ'ଣ ବିପଦ ପଦେ କହନ୍ତେ, ତାହେଲେ ଟିକେ ଲୋକମାନେ ରହିଯାଆନ୍ତେ। ତ ସେ କଥାକୁ ମଧ୍ୟ, ଏଇ କଥାକୁ ମଧ୍ୟ ଅନେକ ମୋର ବିକୃତ କଲେ, ବାବା ଶଙ୍କରାଚାର୍ଯ୍ୟଙ୍କୁ ମାନେ ଇଏ କରୁଛନ୍ତି, କଥା କହିଲେ ଭୁଲ ହଉଛି କରିବ। ତେଣୁ ଆଜି ବି ଅନେକ ସାଧୁ ସନ୍ତ ମାନଙ୍କୁ, ଯେତେ ସାଧୁ ସନ୍ଥ ଯେଉଁମାନେ ପ୍ରବଚନ, ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ସେମାନେ ଏଇ ଶୁଦ୍ଧପୂତ ମଣିଷକୁ ଯେତିକି ଭାଗବତ, ଗୀତା, ଅନ୍ୟାନ୍ୟ ଶିକ୍ଷା ଦଉଛନ୍ତି, ସେଇ ଅଞ୍ଚଳକୁ ଅନ୍ତତଃ ଆଡ଼େ ପାଞ୍ଚଟି କାର୍ଯ୍ୟ କଲେ ସେ ଅଞ୍ଚଳରେ ଗୋଟିଏ କାର୍ଯ୍ୟ କରନ୍ତି।
ଯୋଉମାନେ ଶିଖେଇବେ, ଯୋଉ ବୈଦିକ ବ୍ରାହ୍ମଣଙ୍କ କଥା ଆପଣ କହୁଛନ୍ତି, ସେମାନେ ବି ରାଜି ହେବା ଦରକାର କି ନାହିଁ?
ବୈଦିକ ବ୍ରାହ୍ମଣ ସମାଜକୁ ଆମେ ଚିଠି ଦ୍ୱାରା ଅବଗତ କରିଛୁ। ସେମାନେ ମଧ୍ୟ ଦୁଇଥର ଚିଠି ଦେଇ ସାରିଲେଣି। ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଆମେ ତାଙ୍କୁ ଜଣେଇଛୁ, ଆପଣମାନଙ୍କୁ ଆମେ ଆଶ୍ରମକୁ ଡାକିବୁ, ଗୋଟିଏ ବିଦ୍ୱତ ବ୍ରାହ୍ମଣ ପୂଜନ କରିବୁ, ଲଘୁ ଯଜ୍ଞଟିଏ ହବ ଏବଂ ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନଙ୍କ ମାଧ୍ୟମରେ ସମଗ୍ର ବ୍ରାହ୍ମଣ ସମାଜକୁ ଆମେ ନିବେଦନ କରିବୁ, ନିଜ ନିଜ ଅଞ୍ଚଳରେ ଯୋଉ ରହିଛନ୍ତି ହରିଜନ ଆଦିବାସୀ ମାନଙ୍କର ପୁରୋହିତ, ତାଙ୍କୁ ସେମାନେ ପ୍ରଶିକ୍ଷଣ ଦେବେ।
ଆପଣଙ୍କ ଅନୁସାରେ କଣ ଧର୍ମାନ୍ତରୀକରଣ ଗୋଟେ ବର୍ତ୍ତମାନ ବଡ ସମସ୍ୟା ଆମ ପାଇଁ ଏବେ?
ବହୁତ ବଡ଼ ସମସ୍ୟା। ଆଉ ଦେଖିବେ, ଆଫଗାନିସ୍ତାନରେ ଆଜି ଯୋଉ ମୁଣ୍ଡ ବ୍ୟଥାର କାରଣ ହେଇଛି, ଆଜି ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଯଦି ଧର୍ମକୁ କେହି ନିନ୍ଦା ନ କରୁ, ଧର୍ମ ଧର୍ମ ବାଟରେ ଚାଲୁ। ଏଇ ଯୋଉ ଧର୍ମାନ୍ତରୀକରଣ ଯୋଉଭଳି ଭାବରେ ଚାଲିଛି, ଯୋଉଭଳି ଭାବରେ ବିଭିନ୍ନ ଧର୍ମର ବିଭିନ୍ନ ନିୟମ ରହିଛି, ଆମେ ଧର୍ମ ନିରପେକ୍ଷ କହିଦେଇ ଚୁପଚାପ ବସିଯିବା, ଏଗୁଡ଼ାକ ଶୁଦ୍ଧ ଗାଲୁ ଗପ। ତେଣୁ ଧର୍ମ ନିରପେକ୍ଷ ରାଷ୍ଟ୍ର ରହୁ, ଭାରତ ବର୍ଷର ପରମ୍ପରା ରହୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। କିନ୍ତୁ ଧର୍ମାନ୍ତରୀକରଣକୁ ଯଦି ବନ୍ଦ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଭାଇଚାରା ନଷ୍ଟ ହେବ ଏବଂ ଭାରତ ବର୍ଷରେ ମଧ୍ୟ ଗୃହଯୁଦ୍ଧ ହେବାର ସମ୍ଭାବନା ବହୁତ ଅଛି।
ଏ କ୍ଷେତ୍ରକୁ ଆପଣଙ୍କର ପରିବାର ତୀର୍ଥ କୁହାଯାଏ। ପରିବାର ଏକାଠି ଚଳିବା, ଭାଇ ଭାଇ ମିଶିକି ଚଳିବା, ବାପା ମାଙ୍କୁ ସମ୍ମାନ ଦେବାକୁ ଆପଣ ବହୁତ ଫୋକସ କରନ୍ତି, ବେଶୀ ଜୋର ଦିଅନ୍ତି ଯେ ଏଇଠି ପରିବାର ଠିକ ହେଲେ ଆମର ସବୁ କିଛି ଠିକ ହେଇଯିବ।
ହଁ, ନାଇଁ, ଦେଖନ୍ତୁ, ଭଲ ବାପାଟିଏ ଦରକାର, ଭଲ ମାଟିଏ ଦରକାର, ଭଲ ପୁଅଟିଏ ଦରକାର, ଭଲ ବୋହୂଟିଏ ଦରକାର, ଭଲ ଝିଅଟିଏ ଦରକାର, ଭଲ ଜ୍ୱାଇଁଟିଏ ଦରକାର। ସବୁ ଭଲ ହେଲେ ପରିବାରଟି ଭଲ ହେବ। ତେଣୁ ଆମର ଗୋଟେ ଓଡ଼ିଆର ଲୋକ କଥା ଅଛି, ଶାଶୁର କେଞ୍ଚୁକୁ ବୋହୂର କେଞ୍ଚୁ। ଏଇଭଳି ଭାବରେ ମାନେ ଓଡ଼ିଆ ଲୋକ କଥାଟାକୁ ବୁଝିଲେ ଯଦି ଶାଶୁ ଗୋଟାଏ ବାଟରେ ଯାଉଥିବ, ବୋହୂ ଗୋଟାଏ ବାଟରେ ଯାଉଥିବ, ଶାଶୁ ବୋହୂକୁ ଝିଅ ବୋଲି ଦେଖୁନଥିବ, ବୋହୂ ଶାଶୁକୁ ମା ବୋଲି ଦେଖୁନଥିବ, ଏଇଭଳି ଭାବରେ ଯଦି ବିକ୍ଷିପ୍ତ ହୁଏ, ତାହେଲେ ପରିବାର ନଷ୍ଟ ହେବ। ପରିବାରଟା ଯଦି ନଷ୍ଟ ହେଲା, ସମାଜଟା କେମିତି ବଞ୍ଚିବ? ତେଣୁ ପରିବାରର ପୂଜ୍ୟ ପୂଜା, ପରିବାରର ଶ୍ରଦ୍ଧା ମମତା ଫେରି ଆସିବା ଦରକାର। ସେଥିପାଇଁ ବଳିଆ ନିବେଦନ କରିଛି, ସମସ୍ତେ ଗୋଟିଏ ପରିବାରରେ, ନିଜ ଘରେ ଗୋଟିଏ ସପ୍ତାହରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେମାନେ ସମସ୍ତେ ଏକତ୍ର ବସନ୍ତୁ, ଟିକେ ପ୍ରାର୍ଥନା କରନ୍ତୁ, ଘରର ଭଲ ମନ୍ଦ ଆଲୋଚନା।
ଆମ ଭାରତ ବର୍ଷ ସାଧୁ ସନ୍ଥଙ୍କର ଦେଶ, ମୁନି ଋଷିଙ୍କର ଦେଶ। ଆଧ୍ୟାତ୍ମିକତାକୁ ଆମେ ବେଶୀ ଜୋର ଦଉ, ଈଶ୍ୱର ବିଶ୍ୱାସକୁ ବେଶୀ ଜୋର ଦଉ। କିନ୍ତୁ ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, ଆମେ ଟିକେ ପାଶ୍ଚାତ୍ୟ ମୁହାଁ ହେଇଯାଇଛେ, ପଶ୍ଚିମ ସଂସ୍କୃତିକୁ ବେଶୀ ଆପଣାଉଛେ। ଇଏ ଆଗକୁ କଣ ବାର୍ତ୍ତା ଦଉଛି?
ଇଏ ଆଗକୁ ବାର୍ତ୍ତା ଦଉଛି, ବହୁତ ଭୁଲ ବାର୍ତ୍ତା ବି ଦଉଛି। କିନ୍ତୁ କଥା ହେଉଛି, ସେମାନେ ଆମ ଦର୍ଶନକୁ ସେମାନେ ଗ୍ରହଣ କରିବା ପାଇଁ ଅନେକ ପାଗଳ ଭଳି ହେଉଛନ୍ତି। କିନ୍ତୁ ଆମେ ଭାରତବର୍ଷର ଲୋକ ହେଇ ଆମେ ଯଦି ଫରେନ୍ ଯାଉଛୁ, ଫରେନରେ ଜାଗା ବାଡ଼ି କରି ସିଆଡ଼େ ରହୁଛୁ, ଭାରତକୁ ଭୁଲି ଯାଉଛୁ। ତେଣୁ କଥା ହେଉଛି, କେବଳ ଆ ଭିତରେ ରହିଛି ଅର୍ଥ ପ୍ରାଚୁର୍ଯ୍ୟ ପାଇଁ ଏମାନେ ପାଗଳ ହେଇଯାଇଛନ୍ତି। କିନ୍ତୁ ଦିନେ ସମୟ ଆସିବ, ଇଏ ମଧ୍ୟ ଭବିଷ୍ୟତ କଥା ମନେ ରଖନ୍ତୁ ଆପଣ, ଯେ ଦିନେ ଏମିତି ସମୟ ଆସିବ, ସବୁ ଦେଶରୁ ସବୁ ଲୋକ କଢ଼ା। ଯେମିତି ଆଜି ଆଫଗାନିସ୍ତାନରେ ହେଇଛି, କାଲି ଦୁବାଇରେ ହବ, ଆଉ କୋଉ ଚୀନରେ ହବ। କେହି ବର୍ତ୍ତମାନ କେହି କାହାରିକି ଭଲ ପାଇବାକୁ ପ୍ରସ୍ତୁତ।
କିନ୍ତୁ ମୋର ପ୍ରଶ୍ନ ଏହା ଥିଲା ଯେ ବର୍ତ୍ତମାନ ଯୁଗର ଯୋଉ ଯୁବପିଢି ରହିଛନ୍ତି, ସେମାନେ ଟିକେ ବେଶୀ ପାଶ୍ଚାତ୍ୟ ମୁହାଁ। ସେମାନଙ୍କର ପୋଷାକ, ଚାଲିଚଳନ, ସେମାନଙ୍କର ଆଚାର ବ୍ୟବହାର, ସିଏ ସବୁ ଦିନକୁ ଦିନ ପରିବର୍ତ୍ତନ ହଉଛି।
ସବୁ ଜିନିଷର ମୂଳ ହଉଛି ମଦ, ଗଞ୍ଜେଇ, ବ୍ରାଉନ ସୁଗାର, ଚରସ, ଏଗୁଡ଼ାକ ଖାଇବେ, ଲଙ୍ଗୁଳି ପୋଷାକ ପିନ୍ଧିବେ, ମାନେ ଡିସ୍କୋ ଡ୍ୟାନ୍ସ କରିବେ, ଏଇଗୁଡ଼ାକ ପାଶ୍ଚାତ୍ୟ ଦର୍ଶନ ମୋଟାମୋଟି ମାଡ଼ି ଆସୁଛି। ଆଜି ବି ଆପଣ ଦେଖିବେ, ନୂଆ ନୂଆ ମନ୍ଦିର ଗଢ଼ା ହଉଛି, ବହୁତ ମନ୍ଦିର ଗଢ଼ା ହେଲା, ଅନେକ ମନ୍ଦିର ଭଲ, କିନ୍ତୁ ଗୋଟା ଗୋଟା ମନ୍ଦିରରେ ଅଶ୍ଳୀଳ ଚିତ୍ର ଅଙ୍କନ ହଉଛି। ଆଚ୍ଛା, ଯଦି ଅଶ୍ଳୀଳତା ବିରୁଦ୍ଧରେ ସରକାର ଆଇନ କରୁଛନ୍ତି ବା ପୋଲିସ ଧରୁଛି, ତାହେଲେ ସେ ନୂଆ ମନ୍ଦିରରେ ଅଶ୍ଳୀଳ ଚିତ୍ରଟା ରହିଲା କେମିତି? ଯଦି ପୁରୁଣା ମନ୍ଦିରରେ ରହିଛି, ସେ କାହିଁକି ରହିଛି ସେଇଟା ମୁଁ କହିପାରିବି। କିନ୍ତୁ ତାକୁ ମଧ୍ୟ ମୁଁ ବିନମ୍ର ନିବେଦନ ସରକାରଙ୍କୁ ବା ପ୍ରଶାସନକୁ କରିବି, ସେଗୁଡ଼ାକ ଲିଭେଇ ଦେଇ ତା ଉପରେ ଆଉ ଗୋଟେ ଭଲ ମୂର୍ତ୍ତି ରଖାଯାଉ। ଯଦି ସେ କହିବେ ନାହିଁ, ପରମ୍ପରା କଥା ଯଦି କହିବେ, ବଳିଆ କହୁଛି, ଆମେ କାହିଁ ତା କଥା ନାହିଁ, ତେଣୁ ନହେଲେ ନାହିଁ। କିନ୍ତୁ ଆମେ ଲୋକମାନଙ୍କ ଭିତରେ ସେଇ କଥା ସୃଷ୍ଟି କରି, ଗୋଟେ ଛୋଟ ମିଟିଂକି ଯାଇଥିଲି, ତାରିଣୀ ମନ୍ଦିର ସେ କରିଛନ୍ତି, କୌଣସି ପୁଅ ଝିଅମାନେ ସେ ଚିତ୍ର ଦେଖିପାରିବେ ନାହିଁ। ତାରିଣୀକି ଦେଖିବେ ନା ତାକୁ ଦେଖିବେ? ତେଣୁ ଏଇସବୁ ଜିନିଷ, ଏଇ ଯୋଉ ଆପଣ ମହାବିନାୟକ ମନ୍ଦିର ଯାଇଥିଲେ।